ଦେଖନ୍ତୁ, ସରକାର ଆସିବା ଆଜିକି 83 ଦିନ ହେଇଛି। ପୂର୍ବ ସରକାରରେ ଲିଙ୍ଗରାଜ ଆଇନ ଯେଉଁ କରିଥିଲେ, ତାଙ୍କର ମୋତେ ଲାଗୁଛି ସେ ସରକାରର ଆଗ୍ରହ ନଥିଲା। ତରବରିଆ ଭାବେ କାଗଜକୁ ପ୍ରିପେୟାର କରିଥିଲେ, ଯେଉଁଟା କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥିଲେ। ତା ଦେହରେ କେନ୍ଦ୍ର ସରକାର ଯେଉଁଠି ଯେଉଁଠି କରେକ୍ସନ୍ ହେବା ଦରକାର, ଚେଞ୍ଜେସ୍ ହେବା ଦରକାର କରିକି ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। ରାଜ୍ୟ ସରକାର ସେ ପେପରକୁ ପଠାଇ ନଥିଲେ ବିଗତ ସରକାର। ଏ ସରକାର ଆସିଲା ପରେ ମୁଁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଛି, ଲ ମିନିଷ୍ଟରଙ୍କ ସାଙ୍ଗେ କଥା ହେଇଛି। ସେ କଥାକୁ ଆମେ ତ୍ୱରାନ୍ୱିତ କରୁଛୁ। କେତେ ଶୀଘ୍ର ଆମ ସମସ୍ତଙ୍କର ଇଚ୍ଛା ଲିଙ୍ଗରାଜ ଆଇନ ଲାଗୁ ହେଉ। ମୋତେ ଲାଗୁଛି ନିଶ୍ଚିତ ଭାବେ ଅତି ଶୀଘ୍ର ସେ ଲାଇନ୍ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଯଦି ଯାହା କହିବେ ଯଦି ବେଦ, ତାହେଲେ ଆମେ କ'ଣ କରିପାରିବୁ? ଯେଉଁଟା ସତ୍ୟ ମୁଁ ଆପଣଙ୍କ ଆଗେ ପରିପ୍ରକାଶ କଲି। ସେତେବେଳୁ କେନ୍ଦ୍ରରୁ ଫେରିକି ଆସିକି ରାଜ୍ୟ ପାଖରେ ପହଞ୍ଚି ରାଜ୍ୟ କରେକ୍ସନ୍ କରିନାହିଁ। ଏବେ ନୂଆ ସରକାର ଆସିଲା ପରେ ସେ ଫାଇଲ୍ ଦେଖୁଛୁ, କରେକ୍ସନ୍ କରିକି ତାକୁ ପୁଣି କେନ୍ଦ୍ର ପାଖକୁ ପଠାଇବୁ। କେନ୍ଦ୍ରରୁ ଆପ୍ରୁଭାଲ୍ କରିକି ଅତି ଶୀଘ୍ର ସେ ଲରେ ପରିଣତ କରିବା ପାଇଁ ଚେଷ୍ଟା।